ଜଙ୍ଗଲ ଛାଡ଼ିଦେଲା ଯବାନଙ୍କୁ ମାରିଥିବା ବେଶ୍ରା। 5 ମାସ ହେବ ଫେରାର ହୋଇଯାଇଛି ବେଶ୍ରା। ଜଙ୍ଗଲରେ ଗୁଳି ବର୍ଷା କରୁଥିବା ବେଶ୍ରା କୁଆଡ଼େ ଗଲା? ମିସିର ବେଶ୍ରା ଏବେ ଜୀବିତ ନା ମୃତ? ହିଂସ୍ର ପାଲଟି ଯାଇଥିବା ବେଶ୍ରା ଆମ ଯବାନଙ୍କୁ ମାରିଥିଲା। ବେଶ୍ରାର ମୁଣ୍ଡ ପାଇଁ ଥିଲା 1 କୋଟି, ଆଉ ଓଡ଼ିଶା ପୋଲିସ ମଧ୍ୟ ବେଶ୍ରାର ମୁଣ୍ଡ ପାଇଁ ଇନାମ ରଖିଥିଲା 20 ଲକ୍ଷ। ଠିକ୍ ଆଜିକୁ 5 ମାସ ତଳେ ଝାଡ଼ଖଣ୍ଡ ଚାଇବାସା ଟଣ୍ଟୋ ଜଙ୍ଗଲରେ ହୋଇଥିଲା ଗୁଳି ବିନିମୟ। ଗୋଟିଏ ପଟେ ଥିଲା ବେଶ୍ରା, ଆଉ ଗୋଟିଏ ପଟେ ଥିଲେ ଆମ ଯବାନ। ପ୍ରାୟ ଅଧ ଘଣ୍ଟାର ଗୁଳି ବିନିମୟ ପରେ ଆମ ଓଡ଼ିଆ ପୁଅ ସିଆରପିଏଫ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ବେଶ୍ରାର ଗୁଳିରେ ଶହୀଦ ହୋଇଥିଲେ। ବେଶ୍ରାର ସମସ୍ତ ସାମଗ୍ରୀ ମଧ୍ୟ ଯବାନମାନେ ଜବତ କରିଥିଲେ। ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଶହୀଦ ହେବା ପରେ ଆଉ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ। ଜଙ୍ଗଲରେ ବେଶ୍ରା ତିଆରି କରିଥିବା ବିଭିନ୍ନ ବଙ୍କର ଧ୍ୱଂସ କରିଥିଲେ ଯବାନ, ଆଉ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଥିଲେ। ଏମିତିକି ଜଣେ ମାଓବାଦୀକୁ ବି ମଧ୍ୟ ଆମ ଯବାନମାନେ ମାରି ଦେଇଥିଲେ। ଏହି ଘଟଣାକୁ ଆଜିକୁ 5 ମାସ ହେବ ବିତି ଯାଇଛି, କିନ୍ତୁ ମିସିର ବେଶ୍ରାର ଖୋଜ ଖବର ମିଳୁନି। ସନ୍ଦେହ କରାଯାଉଛି ଯେ ମିସିର ବେଶ୍ରା ଜଙ୍ଗଲ ଛାଡ଼ି ଦେଇଛି, ହେଲେ ସ୍ପଷ୍ଟ ଜଣାପଡ଼ିନାହିଁ ବେଶ୍ରା କୁଆଡ଼େ ଯାଇଛି। ହୁଏତ ବେଶ୍ରାର ଆଗାମୀ ରଣନୀତି ପାଇଁ କିଛି ବି ପ୍ଲାନ୍ କରୁଥାଇପାରେ ବୋଲି ଏଡ଼ାଇ ଦିଆଯାଇ ନପାରେ। 7ଟି ରାଜ୍ୟ ପାଇଁ ବେଶ୍ରା ଅଛି ମୋଷ୍ଟ ୱାଣ୍ଟେଡ୍। ତେବେ ବେଶ୍ରା ଯଦି ଜଙ୍ଗଲରେ ଅଛି, ତାହେଲେ କ'ଣ କରୁଛି? ଯଦି ବେଶ୍ରା ଜଙ୍ଗଲରେ ନାହିଁ, ତାହେଲେ କୁଆଡ଼େ ଯାଇଛି? ତେବେ ବେଶ୍ରା ଆଗାମୀ ରଣନୀତି କ'ଣ କରୁଛି, ତାହା ଜଣା ପଡ଼ିନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।